Hello guys, today we are going to discuss semi-modals. Semi-modal is the most important things to speak in English. You know, semi-modal is four types. First, need, dare, ought to, used to. Let's discuss ought to, used to. And next class we'll discuss dare and need. Semi modals. Ought to, used to. Meaning of ought to. Ought to ଉଚିତ, ଲାଇକ୍ ଏସ୍ କରିବା ଉଚିତ, ଖାଇବା ଉଚିତ, ଦେଖିବା ଉଚିତ, ଏହିପରି। Used to, meaning of used to. Used tour meaning ହେଉଛି କି ଉଥିଲି, ଅର୍ଥ past habit. Used to describes the past habit. Meaning of used to, ଉଥିଲି ଅର୍ଥ ଖାଉଥିଲି, କରୁଥିଲି, ପଢ଼ୁଥିଲି, ଅତୀତରେ ଅଭ୍ୟାସ ଥିବା କାର୍ଯ୍ୟ। Okay, first use of ought to. Ought tour meaning ହେଉଛି କି ଉଚିତ। ସୁଡ଼୍ର ମିନିଂ ବି ଉଚିତ, ଟିକେ ଧ୍ୟାନ ଦେବେ। ଅଟ୍ ଟୁର ମିନିଂ ବି ଉଚିତ, ସୁଡ଼୍ର ମିନିଂ ବି ଉଚିତ। ସୁଡ଼୍ କେଉଁଠାରେ ୟୁଜ୍ କରିବା, ଅଟ୍ ଟୁ କେଉଁଠାରେ ୟୁଜ୍ କରିବା? ଅଟ୍ ଟୁ ଯଦି ଜଣେ ଜୁନିୟର ସିନିୟରକୁ କିଛି ଉପଦେଶ ଦେଉଛି, କିଛି ବାର୍ତ୍ତା ଦେଉଛି, ସୁପାରିଶ କରୁଛି, ତାହେଲେ ସେଠାରେ ଆମେ ଅଟ୍ ଟୁ ୟୁଜ୍ କରିବା। ଯଦି ଜଣେ ଜୁନିୟର ସିନିୟରକୁ ଉପଦେଶ ଦେଉଛି, ତାହେଲେ ଅଟ୍ ଟୁ। ଯଦି ଜଣେ ସିନିୟର ଜୁନିୟରକୁ ଉପଦେଶ ଦେଉଛି, ତାହେଲେ ସେଠାରେ should use ହେବ। Okay, first advice or recommendation, ଉପଦେଶ ବା ସୁପାରିଶ କରିବା। ଓକେ, ଉପଦେଶ ଦେବା ବା ସୁପାରିଶ କରିବା। ଏକ୍ଜାମ୍ପଲ୍, ତୁମେ ଅଧିକ ପାଣି ପିଇବା ଉଚିତ। You ought to drink a lot of water. Okay, ତୁମେ ଅଧିକ ପାଣି ପିଇବା ଉଚିତ। ସେ ଡାକ୍ତର ସହିତ ପରାମର୍ଶ କରିବା ଉଚିତ। She ought to consult a doctor. Okay, ସେ ଡାକ୍ତର ସହିତ ପରାମର୍ଶ କରିବା ଉଚିତ, ଯେଉଁଠିକି ଆଡ଼ଭାଇସ୍ ଅର୍ ରେକମେଣ୍ଡେସନ୍, ଯେଉଁଠିକି ଜୁନିୟର ସିନିୟରକୁ ଆଡ଼ଭାଇସ୍ ଦେଉଛି, ରେକମେଣ୍ଡ କରୁଛି। Okay, second, moral obligation. Moral obligation ହେଉଛି କି ନୈତିକ ଦାୟିତ୍ୱ, ଯେଉଁଟାକି ଆମର କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ। ଓକେ, ମୋରାଲ ଡ୍ୟୁଟି ବି କହିପାରିବା, ମୋରାଲ ରେସ୍ପନ୍ସିବୁଲ୍ କହିପାରିବା। ଓକେ, ଯେମିତି କହିବା କି ତୁମେ ତୁମର କର୍ତ୍ତବ୍ୟ ସହିତ ସଚୋଟ ହେବା ଉଚିତ। ତୁମେ ତୁମ କର୍ତ୍ତବ୍ୟ ପ୍ରତି ସଚୋଟ ହେବା ଉଚିତ। You ought to be sincere with your duty. ତୁମେ ସମୟାନୁବର୍ତ୍ତୀ ହେବା ଉଚିତ। You ought to be punctual. ତୁମେ ସମୟାନୁବର୍ତ୍ତୀ ହେବା ଉଚିତ। You ought to be punctual. ଆମେ ଆମର ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। We ought to respect our elders. Okay, third use, desirability means ଅପରିହାର୍ଯ୍ୟ, ନିହାତି କରିବା ଜରୁରୀ। ଯେମିତି କହିବା, ତୁମେ ଅଧିକ ବହି ପଢ଼ିବା ଉଚିତ। You ought to read more books. You ought to read more books. Okay, ନିହାତି ଜରୁରୀ। ସେ ଅଧିକ ଅଭ୍ୟାସ କରିବା ଉଚିତ। She ought to practice a lot. ସେମାନେ ତାଙ୍କୁ କ୍ଷମା ମାଗିବା ଉଚିତ। They ought to apologize to her. ସେମାନେ ତାଙ୍କୁ କ୍ଷମା ମାଗିବା ଉଚିତ। Okay, used to. Used to, first use, habit or repeated action of past. ଧ୍ୟାନ ଦେବେ, habit or repeated action of past, ଯେଉଁଟାକି ଆମେ ଅତୀତରେ କରୁଥିବା ଅଭ୍ୟାସ, ବାର ବାର ଯେଉଁ କାମ କରିଥାନ୍ତି। ଓକେ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ୟୁଜ୍ଡ ଟୁ ୟୁଜ୍ କରିକି କହିପାରିବା। ଯେମିତି କହିବା, ସେ ପାଣି ପିଉଥିଲା। ଓକେ, ସେ ପାଣି ପିଉଥିଲା। He used to drink water. He used to drink water. ସେ ମିଛ କହୁଥିଲା। He used to tell the lie. Okay, negative କ୍ଷେତ୍ରରେ ଧ୍ୟାନ ଦେବେ। ସେ ପାଣି ପିଉଥିଲା, he used to drink water. ଯଦି ନେଗେଟିଭ୍ କୁହାଯିବ, ସେ ପାଣି ପିଉନଥିଲା। He used not to drink water. Okay, ଯଦି ନେଗେଟିଭ୍ କରୁଛନ୍ତି, ତାହେଲେ କହିବେ he used not to ବା he did not use to drink water. Okay, ଦୁଇ ପ୍ରକାରର ନେଗେଟିଭ୍ କହିପାରିବେ। First, he used not to drink water. He did not use to drink water. Used second form, first form did not use ହେଲେ ଫର୍ଷ୍ଟ ଫର୍ମ ୟୁଜ୍ ହେବ ୟୁଜ୍। ଓକେ, ୟୁଜ୍ଡର First form use. He did not use to drink water. Okay, ଯଦି କହିବା ମୁଁ ତାଙ୍କୁ ମନେ ପକାଉଥିଲି, I used to miss her. Okay, ମୋ ସାଙ୍ଗ ଦିଲ୍ଲୀରେ ରହୁଥିଲା, My friend used to live in Delhi. Okay, ଏହିପରି ୟୁଜ୍ଡ ଟୁ ପାଷ୍ଟ ହ୍ୟାବିଟ୍କୁ ରିପ୍ରେଜେଣ୍ଟ କରୁଥାଏ। ଅଟ୍ ଟୁ ଉଚିତ, ଯେଉଁଟାକି ଜୁନିୟର ସିନିୟରକୁ କିଛି ଆଡ଼ଭାଇସ୍ ଦେଉଛି, ଓକେ, ରେକମେଣ୍ଡେସନ୍ କରୁଛି, ତାହେଲେ ଅଟ୍ ଟୁ। ଅଟ୍ ଟୁ ବହୁତ କମ୍ ମାତ୍ରାରେ ୟୁଜ୍ ହୋଇଥାଏ, କିନ୍ତୁ ଅଟ୍ ଟୁ ଜୁନିୟର ଯଦି ସିନିୟରକୁ କିଛି ଆଡ଼ଭାଇସ୍ ଆଉ ରେକମେଣ୍ଡେସନ୍ କରୁଛି, ତାହେଲେ ଅଟ୍ ଟୁ ୟୁଜ୍ କରିବେ। ଓକେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ବି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ need and dare same modal discussion କରିବା। ଆଉ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ଦିଅ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ। ନିଜେ ଜାଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଜଣାନ୍ତୁ। ନିଜେ ଶିଖିଲେ ଅନ୍ୟମାନଙ୍କୁ ଶିଖେଇଲେ ଆହୁରି ବେନିଫିଟ୍ ମିଳିଥାଏ। ନିଜେ ଯେତିକି ଶିଖିଥିବା, ଅନ୍ୟମାନଙ୍କୁ ଶିଖେଇଲେ ଆହୁରି ଜଲ୍ଦି ଶିଖିଯିବା। ଓକେ, ସେଥିପାଇଁ ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆଉ ତମେ ମଧ୍ୟ ଅନ୍ୟମାନଙ୍କୁ ଶିଖାଅ। ଓକେ, ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.